ତମର ତ ଆଜି ରଜ ସବୁ ଆଉ ମଣ୍ଟି ଚିକେନଟା ନାଇଁ ମ, ସେମିତି ଦେଖା, ମୁହଁଟା ଦେଖା। କାଳେ ଦେଖିକିନା କିଏ ପସନ୍ଦ କରିଛି ଗଲା।
ମୁହଁ ଖରାରେ ପୋଡ଼ିଯାଇଛି।
ଛୋଟେଇ ଛୋଟେଇ କାଇଁ ଆସୁଛ ହାତୀ ଭଳିଆ?
ଚାଲି ପାରୁନି ଲୋ। ହେଲା ମୋ ସୁନା, ମୋ ଗୀତାକୁ ଧରିଛନ୍ତି।
ପଇଛି ପୁରା।
ବବଲିର ବବଲି ଆଜି କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛି, ସ୍କୁଲ ଯାଇଛି। ଯା, ପରୀକ୍ଷା ଖାଲି ସରିଯାଉ। ମୋ ପରୀକ୍ଷା ସରିଗଲେ ମୁଁ ଯିବି। ତୁ ଯାଉଛୁ, ମୁଁ ଯିବିନି? ମୁଁ ଯିବି।
ଇଏ କହନ୍ତି କୋଳରେ ପୁରା ପଇଛି।
ମୋ ଧନଟା ବା।
ଆଉ ସକାଳୁ ତିନିଥର ଆସିକି ଫେରିକିରି ଦେଖିକି ଖାଲି ଗଲା। ଅପା କେମିତି ଗୋଡ଼ ହାତ ଲମ୍ବେଇକି ବଇଛନ୍ତି ଦେଖ। ତମେ ଯିବ ନେଇକି ଅବିକା?
ନର୍ମାଲ ପାଣି ଯେତେ ମାନେ ସ୍ୱାସ୍ଥ୍ୟକୁ ଭଲ, ଯେତେ ନର୍ମାଲରେ ରହିବ, ମାନେ ପ୍ରାକୃତିକ
ହଁ, ତୁ ଆଗେ ଚାଲ, ମୁଁ ତତେ ଘର ଭିତରେ ପୁରେଇକି କବାଟ ଦେଇ ଦଉଛି।
ଇଏ କେମିତି ଗରମରେ ଅଛି।
ତୁ ଟିକେ ଗରମରେ ଆଗେ ରହିକି ମତେ ଦେଖା। ରହିପାରୁଛୁ ନା? ମୁଁ ଆଗେ ତତେ ଦେଖେ, ପରୀକ୍ଷା କରେ। ତତେ ତାହେଲେ ଗୋଟେ ଘର ଭିତରେ ପୁରେଇ ଦେବି, କବାଟ ଝରକା ସବୁ ବନ୍ଦ କରିଦେବି, ମୁଁ ଫ୍ୟାନ୍ ଦେବିନି, ତୁ ସେ ଘର ଭିତରେ ରହିବୁ। ଦେଖା ଦେଖା କେତେ ସମୟ ରହିପାରୁଛୁ। କହିଲା ମତେ କହିଲା ଗରମରେ ରହିଲେ ଭଲ। ତା ଜେଜ ସାଙ୍ଗରେ ମତେ ମିଶିକି କହିଲା। ଜେଜ କହିଲା ତ, ଜେଜ ସାଙ୍ଗରେ ମିଶିକି କହିଲା ଗରମରେ ରହିଲେ ଭଲ।
କିଏ କହିଛି?
ଶୁଣିଲନି କି? ତୁମେ କହିଲ ତ ଯୋଉ ଥଣ୍ଡା ପାଣି ପିଇବନି, ଇଏ କରିବନି। ତା ଜେଜ ସାଙ୍ଗରେ ପାଳି କରିକି କହିଲା।
ଆଉ ଗୋଡ଼ କିଏ ବାଡ଼େଇବ ଖଟରେ?
ଆଉ ଚା।
ଟିକେ ଯଦି ଏସି କମ୍ ହେଲା କି ତାକୁ ଯୋଉ ଇଏ କରିଦେଲ, ଏଇଲୋ ବୋପା, ଗୋଡ଼ ବାଡ଼େଇ ଯା ହବ ଯେ କୁହନି ସେ ଛୁଆ।
ଏ ଦେଖ, ଏସି।
ଚଗଲି। ତୁ ଏମିତି ଧେଡ଼ିଆ କାହିଁ ହେଇଛୁ? ଖାଉନୁ କାହିଁକି? ତୁ ଟିକେ ମୋଟା ହଉନୁ। ନାଇଁ, ପେଟ ଫାଟିବନି। ତୁ ଟିକେ ମୋଟା ହେଇଗଲେ ପେଟ ଫାଟିଯିବ। ନାଇଁ, ଜେଜର ତିତି ତିତି ଜେଜ ପେଟ ଫାଡ଼।
ଏଇଠି ଆଣେ ଖାଇବାକୁ।
ହଁ ବା, କହିଲାଣି।
କହିସାରିଲାଣି।
ମାଜା ନୁହଁ, କଣ ଫ୍ରୁଟି କହୁଛି।
ଫ୍ରୁଟି, ସେଇ ଫ୍ରୁଟି ସେଇ।
ଫ୍ରୁଟି ଆଣିବା, ଆଉ ଗୋଟେ କଣ କହିଲା?
ଗ୍ଲେଜ ଆଣିବ।
ଗ୍ଲେଜ ଆଣିବ। ଆଉ କଣ କିଲୋ? ସେ କଣ ଜାଣିନି, ତୁ ଚାଲେ କଣ ଆଣିବୁ? ତୁମର କଣ?
ରସଗୋଲା।
ତୁମର?
ଅପା ଆଇକା ଆସିଥିଲେ, ଅବିକା ଯାଉଛନ୍ତି ଟିକେ, ତାଙ୍କର କ'ଣ ଟିକେ କାମ ଅଛି, ପୁଣି ଆସିବେ ଆଉ। ଅପା।
ନାଇଁ ଲୋ, ମୁଁ ଯାଉଛି ବା, ମୁଁ ତ ହଠାତ୍ ଗୋଟେ ନାଇଁ ନା। ମୋ ବ୍ୟାଗ ଦେ।
ଅପା। ଅପା ଆଉ ଚାଲି ପାରୁନାହାନ୍ତି।
ମୋ ବ୍ୟାଗ ଦେଲେ ସିନା ସବୁ। ଭାଉଜ, ମୁଁ ଆଉଛି।
ଆରେ।
ଦେଖିଲୁ ମାନି, ଚପଲ ଅଛି ତଳେ?
ନାଇଁ, ସେ ବା ବାପା ନେଇଯାଇଛନ୍ତି, ମୁଁ ଦେଖିଲି। ଅପା ଯା, ଜଲ୍ଦି ପଳେଇ ଆସିବେ, ଯୋଉ ଗରମ ହେଉଛି।
କହିବ, ଚପଲଟା ବି ନେଇ ପଳଉଛନ୍ତି।
ଆସିଲେ। ବହୁତ ଦିନ ପରେ ଅପା ଆଇଲେ। ଅନା ଅପା।
ଏ ରୁନିଟା ବହୁତ ବଦମାସ ହେଇଗଲାଣି।
କାଇଁ?
ହଁ।
ଅପାଙ୍କ ସାଙ୍ଗରେ ବସିକି ଗପି ଗପି ଆମ ରୋଷେଇବାସ କିଛି ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଅପା, ତମେ ଆଜି ନନଭେଜ୍ ଖାଇବନି ନା?
ନା।
ଶନିବାର।
ଖାଉନି।
ଶନିବାର କ'ଣ ତମର 21 ଦିନ କ'ଣ ଖାଉନ ଅପା? ଖାଉନ?
ନନଭେଜ ଛାଡ଼ିଦେ।
ଅପାଙ୍କର ସେପଟେ ରଖିଛ କି ସେପଟେ?
ମୋ ଚପଲ କାଇଁ?
ଅପାଙ୍କର ଆଜି ଗୋଟେ ଦିନ ସାଧାରେ ସାଧାରେ ଯିବ। ଆଜି ଶନିବାର, ଅପା ନନଭେଜ୍ ଖାଇବେନି, ସାଧା ଖାଇବେ। ଅପା ଗଲା ପରେ ଆମର, ଅପା ଗଲା ପରେ ରୋଷେଇ ଷ୍ଟାର୍ଟ। ଅପା କୁଆଡ଼େ ଗଲେ? ଏଇଟା। ହଉ ଯା, ଜଲ୍ଦି ଅପା ଆସିବ ହେଲା।
ମୁଁ ଆସୁଛି।
ହଁ ଆଜ୍ଞା। ମା, ଝିଅର କଣ ଅମୃତଭଣ୍ଡା ସରିଯାଇଥିଲା କି?
ମାନେ କଟା କଟା। ମୋ ରୋଷେଇ ସବୁ ସରିଗଲାଣି ଆଉ ଅପା ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଅପା ତ ଆଜି ନନଭେଜ୍ ଖାଇବେନି, ସବୁ ଆଜି ଭେଜ୍ ହେଇଛି। ସବୁ କ'ଣ ରୋଷେଇ କରିଛି ଦେଖାଉଛି। ଡାଲି, ଛୁଇଁ ତରକାରୀ, ଏଇଟା କୁନ୍ଦୁରି ଭଜା, ଏଇଟା ମାଛ। ମାଛ ତ ଅପା ଖାଇବେନି ଆଉ।
ଏତିକି ଥାଉ, ଏତିକି ବହୁତ ପାଣି ହେଇଗଲାଣି। ସେଇଠି ବେଶୀ ପାଣି ହେଲା। କର କର, କିନ୍ତୁ କର ଦେଲୁ ବା ମାଛ ଟିକେ କର ଆରାମ ଧୀରେ ଧୀରେ, ମୁଣ୍ଡ ଫୁଣ୍ଡ ଲାଗିବ ପଡ଼ିବ। ହଁ, କର। ଏପଟେ ପାଣି ଅଛି ବାବା, ଏପଟେ ପାଣି ଅଛି। ସେଇଟା ହଲାନି, ପାଣି କନା ବାହାରିଗଲେ ପାଣି ପଳେଇଯିବ ସାଙ୍ଗେ ସାଙ୍ଗେ। ଏଇଟା ହଲାନି, ପାଣି ପଳେଇବ ସବୁ ଜାଗା। କର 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 କର, ଆସ୍ତେ ଆସ୍ତେ ଧୀରେ ଧୀରେ ଲାଗିବ। ହଁ, ଏଠି ଗୋଲ ଗୋଲିଆ, ଏଠି ଗୋଲ ଗୋଲି କଣ, ଗୋଲ ଗୋଲିଆ।
ପାଣି ଗଲାଣି ତ କଣ?
ଏ କର, ପାଣି ବାହାରି ଯାଉଛି ଆସ୍ତେ ଆସ୍ତେ। ବାପା ପାଣି ନେବେ।
ଆରେ ମାମା।
ଏ ସଇଲା।
ସାବୁନ ଲଗେଇବ।
ଆଉ ସାବୁନ ଲଗେଇବ? ତେଲ ଜେଜେମା କଣ କରୁଛନ୍ତି?
ବସିକି ବସିକି କରିବା। ଏଠି ବସିଆ, ଏଠି ବେଶୀ ପାଣି ଅଛି। ବସିଆ, ବସ। ଏଇ ଏଇ ତୁ ଯେତେ ଖୋଜିବୁ ନା, ଦୁଷ୍ଟ କଲେ ପୁଣି ଆଉ କରିବୁ ନହେଲେ।
ମାମା, ଥିରେଇକି ଠିଆ, ତେଲ ତେଲ ଲଗେଇ ସାରି।
ସଇଲା?
ହଁ।
କାରଣ ତ ମୁହଁ ଧୋଇବୁ, କଣ କରିବୁ? ହେଁ।
ଦେଖ।
ହଉ ଲଗା। ବହୁତ ଆଉ ଆଇଲୁଣି, ଆଉ ବହୁତ ଆଉ କଣ କଣ ତ କୋଉଠି ଚିପିକି ନେଇ ଆସିଲୁ ଦେଖିଆ। ଦେଖେଇକି ଯା, ଦେଖେଇକି ଯା। କ୍ରିମ୍ ସେତିକି ବାହାର କରୁଛୁ? ରଖିଦେଇ ତ ସବୁ। ହଉ, ଲଗେଇଦେ, ଲଗେଇଦେ, ମୁଁ ଯାଉଛି। ନିଜେ ନିଜେ କ୍ରିମ୍ ବାହାର କରି ଚଲେଇ ତାର। ବନ୍ଦ କରିଦେବା, ହେଇଗଲାଣି। ରୋଷେଇ ସରିଗଲା। ଆଉ ବି କାମ ହେଲା, ଯାଇକି ଏସିରେ ବସିବା। ଓ ଯେଉଁ ଗରମ, ଅବଶ୍ୟ ବହୁତ ଗରମ ହେଉଛି ବୋଧେ ଆଗ ପୂର୍ବ ବର୍ଷ ଅପେକ୍ଷା। ରୋଷେଇ କରି ହେଉନି। ଆମେ ତ ଏତେ ରୋଷେଇ କରୁଛୁ ଯେ ଚୁଲିରେ ତ ଚୁଲି ରୋଷେଇ ନାହିଁ। ହଉ, ଆଉ ଅପା ହେରିକା ହେରିକା ଆସିବେ। ଆଉ ଚାଲ ଦେଖିବା ଆଉ କ'ଣ କରିବା, ଟିକେ ବସିଯିବା ଟିକେ। ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଏଠି ବଣ୍ଟି ବି ଆଇଛି। ବଣ୍ଟି ମାଛ ଖାଉନି ଶନିବାର। ବଣ୍ଟି କୋଉ ଶନିବାର ବି ଖାଉନା? ଶନିବାର ଖାଉ।
କାହିଁକି? କେତେ ମାଛ?
ବଣ୍ଟି ମାଛ ଖାଉ।
ରୋହି ମାଛ।
ମାଛ ଖାଇଲେ ପେଟ କାଟିବ।
ତ ମାଛ ଖାଉନା?
ନାଇଁ, ସେ କଙ୍କଡ଼ା ଖାଉଛି ଖାଲି ଆଉ।
ହେଁ?
କଙ୍କଡ଼ା।
ପେଟ କାଟେ।
କଙ୍କଡ଼ା ଆଲର୍ଜି କଣ ଥିବ? ମାଛ ଖାଇଲେ ଆଲର୍ଜି।
ମା ଚୁଙ୍ଗୁଡ଼ି ଖାଏ।
ଅପା ଏଇଠି ଏକା ଏକା ଖାଉଛନ୍ତି। ମାଙ୍କ
ଆଉ କାଢ଼ିଦେବେ ଆଉ ମୁଁ ବନ୍ଦ ଚଲାଏ ନାଇଁ।
ଇଏ ଏଥର ଭଲ ଦେଖାଯାଉଛି। ଡେଙ୍ଗା 6 ଫୁଟ ହେଇ ଇଏ ତ ଦାଢ଼ି ରଖିଛନ୍ତି।
ତମର ତ ଆଜି ରଜ ସବୁ। ଆଉ ମଣ୍ଟି, ଚିକେନଟା କରିକି ଜଲ୍ଦି ଖୋଇଲ, ପାଟି ନାଳ ପଡ଼ିଲାଣି। କ'ଣ ତମେ ଚିକେନ ମାଷ୍ଟର ହେଇଗଲଣି ନା କ'ଣ, ମୁଁ ଜାଣିପାରୁନି। ହଁ।
ନହେଲେ ସେ ଅପା
ନାଇଁ ମ, ସେମିତି ଦେଖା, ମୁହଁଟା ଦେଖା। କାଳେ ଦେଖିକିନା କିଏ ପସନ୍ଦ କରିଛି, ହେଇଗଲା।
ମୋ ଖରାରେ ପୋଡ଼ିଯାଇଛି।
ୟାର ତ ରଜ ଆଉ।
ମୋର ଖାଲି ରଜ, ତୁମର ରଜ ନୁହଁ।
ମୋର ରଜ ନୁହେଁ।
ନା।
ଆଉ ଇଏ ତ ତା ବାପା ଘରକୁ ଆଇଛି, ଆଉ ତାର ତ ରଜ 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 ଚାଲିଛି।
ମୁଁ ଆଗରୁ କରିଦେଇଛି।
ହେଁ।
ମୁଁ ଆଗରୁ କରିଦେଇଛି। ସେ ମନେ ପଡୁଥିଲା କି ତାଙ୍କର ମନେ ପଡୁଛି।
ପଚାର, ଆମେ ଅଛୁ ଅଲଗା ଜାଗାରେ।
ଆଜ୍ଞା।
ଦେଖ ଦିଅ।
କାହିଁକିନା ସେ ଭିଡ଼ିଓ ଦେଖିକିନା ହିଁ ସବୁ ନ୍ୟୁଜ୍ରେ ଦେଇପାରିବେ।
ତା ଗୋଡ଼, ତା ଗୋଡ଼ ଗୋଟେ
ଆର ଭୟ ଚୁଟି ଝିଙ୍କି ଝିଙ୍କି
ଭଲ କରିଛି।
ଛୁଆ ଶୁଣ, ଅପା ହେବେ, ଆମେ ତାକୁ
ତୁ ଭାଇ ଭଲ ଥିଲୁ ତୋ ଛୁଆ ଦିନ କେମିତି ହଉଥିଲୁ?
ମୁଁ ଛୁଆଦିନେ ଭାରି ଶାନ୍ତ ଥିଲି।
ଏଇ କାଖେଣ୍ଡ ହବନି, ଗୋଟେ ଏମିତି କାଖେଣ୍ଡ ଟିକେ ଦେଖିବି।
ମୁଁ ଛୁଆଦିନେ ବହୁତ ଶାନ୍ତ ଥିଲି।
ନାଇଁ, ମୁଁ ତାକୁ ବୁଝେଇଲେ।
ଶାନ୍ତ, ସରଳ, ଭଦ୍ର। ମୁଁ ଶାନ୍ତ, ସରଳ, ଭଦ୍ର ଥିଲି, ହେଲା। ମୁଁ ଭାରି ଶାନ୍ତ।
ତୋର ଅଛି ଟିକେ କଣ ଚାଲାକି ଶିଖିଲାଣି। ଖାଉଛି, ଟିକେ ଖାଉଛି, ପାଣି ପିଉଛି, ଟିକେ ଖାଉଛି।
ପାଣି ପିଇଲେ ତ ଆଉ ଖାଇ ହବନି।
ନା। ଆଉ ଖାଉନି ବା।
ମୋର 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 ମୁଁ ଖାଇବି, ପାଣି ପିଇବି, ଖାଇବି, ପାଣି ପିଇବି।
ଖାଇ ହବ। ଖାଇ ମାନେ କ'ଣ, ତୁମେ ଖାଦ୍ୟଟା ଯେତିକି ଖାଇବା କଥା ଖାଇନେବ, ତାପରେ ପାଣି ପିଇଲ।
ନା, ସେଇଟା ସେଇଟା ଭୁଲ।
ପାଣି ପିଇକି ଖାଉଛୁ, ଖାଇବ।
ତମେ ଯୋଉ କହିଲ ମୁଁ ଫ୍ରୁଟି ହେରିକା ଆଣିଥିଲି, ତମକୁ କ'ଣ କହିଲା? ମୁଁ କହିଲ ମୁଁ ବଡ଼ଟା ନେଇଯାଇଛି, ସେ କ'ଣ କହିଲା?
ନା ନାଇଁ, କହିଲା ଛୋଟ ଆଣିନୁ। ମାନେ ମୁଁ କହିଲି ବଡ଼ ବୋତଲଟା ନେଇଯାଇଛି। ତା ବାପା କହିଲା ବଡ଼ ବୋତଲ ନେଇଯିବା, ସମସ୍ତେ ପିଇବେ। ସେଠୁ ମୁଁ କହିଲି, କହିଲା ବଡ଼ଟା ମୋର ଯୋଉ ଛୋଟ ନାନୀ, ଛୋଟ ଆଣିନୁ। ହଁ, ଛୋଟ ଆଣିଛି। କହିଲା, ମୁଁ ତୋ ପାଇଁ ଦିଟା ଚକୋଲେଟ୍ ରଖିଛି। ଯିଏ ଶୁଣିଲା ତା ପାଇଁ ସବୁ ଆଣିଛି, ମୁଁ ଦିଟା ଚକୋଲେଟ୍ ରଖିଛି। କ'ଣ ଚଲାକି ସେ ଭେଜା ତାର ବଢ଼ିଆ କାମ କରୁଛି। ଗଲାବେଳେ ଗୋଟାଏ ଜିଦି, ମୁଁ କହିଲି ମୁଁ ବ୍ୟାଙ୍କ ଯିବି ନା, ମୁଁ ବି ବ୍ୟାଙ୍କ ଯିବି। ଗୋଟାଏ ଜିଦି ତା
ମୁଁ କହିଲି ତୁ କ'ଣ କରିଛୁ? ନା, ଧୀପେ ଦେଖିବି ବ୍ୟାଙ୍କ କେମିତି।
ଧୀପେ ଦେଖିବି।
ଧୀପେ ସେ ସବୁ କଥା କହିବ।
ସବୁ ସେଇଆ।
ଧୀପେ ଦେଖିବି ବ୍ୟାଙ୍କ କେମିତି।
ଧୀପେ ମୁଁ ଧୀପେ କରିବି, ମୁଁ ଧୀପେ ଦେଖିବି ମୁଁ।
ଶିଖି ଯାଇଛି ମା।
ତା ଜେଜେ ସେଠୁ ନେଇକି ଗଲେ ବାହାରେ ହେଇକିନା ତ କାହା କୁକୁ ଖେଳିବା ପାଇଁ କାହାକୁ।
ଆସିଲା ପରେ କାନ୍ଦିଲା?
ଖାଲି ଖୋଜିଲା ମା, ମା।
ମୁଁ
ସେ ଯାଇଛନ୍ତି ଇଞ୍ଜେକ୍ସନ ଦେବାକୁ।
ମୁଁ କହିଲି ଆମେ ପଳେଇ ଆଇଛେ, ତା ଜେଜେ ନେଇକି ଯାଇଛି ଖେଳିବା ପାଇଁ, ଅଗେ ଆସିଲା ପରେ ଆମକୁ ଖୋଜିବ।
ସେ କିନ୍ତୁ କାହା କତି ଯାଏନି, କିନ୍ତୁ ଅପା କୋଳରେ ପଶିକି ଗେଲ ହଉଥିଲା ଦେଖୁନ ଆଇଲା ବେଳେ।
ହଁ, ଛାଡ଼ିଲାନି ବା।
ଆଇଲା ହଁ।
ଖୁସି ହେଇଗଲା। କାହିଁକି ସେ ଥରେ ଯୋଉ ଆମେ ଆସି 8 ଦିନ ରହିଯାଇଥିଲୁ, ସେ ଆମକୁ ଭଲ ରୂପେ ଚିହ୍ନି ଯାଇଛି। ତାପରେ ଯେମିତି ଦେଖିନେଇଛି, ଖୁସି ହେଇଯାଇଛି। ବବଲି ଦିଦି ଆସିନି? ଯେମିତି ମୁଁ ଆସୁ ଆସୁ ପହଞ୍ଚିଲି, ବବଲି ଦିଦି ଆସିନି?
କାମକୁ ଖୋଜି ହଉଛି।
ବବଲି ଦିଦି ମନ ଭାରି ଦୁଃଖ ହେଇଯାଇଛି।
ଆଜି ତମେ ଆଇଛ, ସେ ରହିଛି।
କଣ କି ଶନିବାର କି ଯାଉ ନ ଯାଉ, ରବିବାର ହେଲା କଣ କି ଯାଉ ନ ଯାଉ।
ତୋ ମାମୁଁ ଘରକୁ
ଆଉ ପାଠ ଦେଖାରେ।
ଏଇ ବର୍ଷ ନା?
ହଁ।
ହଁ।
ତମେ ଆସିବ, ତମ
ସେଇଥିପାଇଁ ବା ତାଙ୍କର ଏକ୍ସଟ୍ରା କ୍ଲାସ୍ ହେଉଛି।
ଖେଳୁଛି କଣ ଭଲ।
ନେଇଯିବା, ନେଇଯିବା।
ଏତେ ତ 82 ରଖିଛି।
ହେଲା। ଚିକେନ କଷା, ଚିକେନ କଷି ଖାଇବା, ଶୋଇବା, ପୁଣି ସନ୍ଧ୍ୟାବେଳକୁ ଆସିବା ନା କ'ଣ କହୁଛ?
ନାଇନ୍ ରଖିଛି। ସବୁଥିରେ ଭଲ ରଖିଛି, ତାର ଇତିହାସ ଭୂଗୋଳ କମିଯାଇଛି।
ମୋ ଝିଅର ବି ସେମିତି ହେଉଛି।
ତାର ସବୁଥିରେ 100 100 ରଖିଛି।
ତୋର କ'ଣ ଅଛି? ତୋ ମନେ ଅଛି ମୋବାଇଲ ତୋ
କହିଲା ମୋ ଝିଅ କହିଲା ମୋ ଦେଇ, ମୋ ଝିଅ କହିଲେ ମାନେ ବହୁତ ବୁଦ୍ଧିମାନ ଭଳି। କହିଲେ ହଁ ହବ। ମୁଁ ଭାବୁଛି।
ଅପା ଯା, ଅପା ଚାଲିଲେ ଏତେ ରାତିରେ।
ନମସ୍କାର କର।
ମୋ ହାତ ପାଉନି ବା।
ହଁ, ହେଲା ସେମିତି।
ମାନି ଚାଲିଲି।
ହଁ, ଯା।
ଝୋ କର।
ଅପା ଏବେ ପଳେଇଗଲେ। ଆଉ ଏବେ କେତେ? 8ଟା, 8:30 ହେଇଛି, 8:30 ହେଇଛି। ପିଇସା ଆସିକି ନେଇକି ଗଲେ। ପିଇସା ଡ୍ୟୁଟି ସାରିକି ଆସିକି ନେଇକି ଗଲେ। ଅପା ଏକା ଟିକେ ଥିଲେ ଆଜି ଭଲ ଲାଗୁଥିଲା। ଆଜି ଗୋଟା ଦିନ ପଳେଇଗଲେ, ଆଉ ପୁଣି କେବେ ଆସିବେ? ଆସିବେ ନାହିଁ। ଆମେ ଦେଖିବା ତାଙ୍କ ଘରକୁ କେବେ ଯିବୁ, ପ୍ଲାନ୍ କରୁଛୁ, ଦେଖାଯାଉ କ'ଣ ହେଉଛି। ହଉ, ଏବେ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ପ୍ଲିଜ୍। Bye, good night.